ପ୍ରତ୍ୟେକ ଚାଷୀ ଭାଇ ସହିତ ମୁଁ ତାଙ୍କ ଝିଅ ହେଇକି ରହିବି ଏବଂ ପ୍ରତ୍ୟେକ ମା ସହିତ ତାଙ୍କର ଝିଅ ହେଇକି ରହିବି। ବାପାଙ୍କ ଲେଗାସି ଝାରସୁଗୁଡ଼ା ମାଟିରେ ସବୁଦିନ ପାଇଁ ରହିବ। ସେ ପ୍ରତ୍ୟେକ ଝାରସୁଗୁଡ଼ାବାସୀଙ୍କ ହୃଦୟରେ ଅଛନ୍ତି ଏବଂ ଆଗାମୀ ଦିନରେ ମା ମାନଙ୍କର ଆଶୀର୍ବାଦ ଏବଂ ମା ମାନଙ୍କର ଯେଉଁ ବିଶ୍ୱାସ ମୋ ବାପାଙ୍କ ପ୍ରତି ଯେମିତି ଥିଲା, ନିଶ୍ଚିତ ଭାବରେ ମୋ ସହିତ ବି ରହିବ ବୋଲି ଆଶା କରୁଛି। ଏବଂ ଆପଣ ଦେଖିପାରିଥିବେ ଜନସମାବେଶ ଅଛି, ମା ମାନଙ୍କର ଆଶୀର୍ବାଦ ଦେଖିପାରିଥିବେ, ହଜାର ହଜାର ସଂଖ୍ୟାରେ ମା ମାନେ ଆଜି ଯୋଗଦାନ ଦେଇଛନ୍ତି। ଏହା ବହୁତ କ୍ଲିୟର ପିକ୍ଚର ଦେଉଛି ଯେ କିର୍ମିରା ମା ମାଟି ସତ୍ୟ ସହିତ ଅଛନ୍ତି, କିର୍ମିରା ମା ମାଟି ବିକାଶ ସହିତ ଅଛନ୍ତି, କିର୍ମିରା ମା ମାଟି ଶଙ୍ଖ ଚିହ୍ନ ସହିତ ଅଛନ୍ତି।
ଚାଷୀଙ୍କୁ ନେଇକି ଆପଣଙ୍କର ଯୁକ୍ତି ଦେଇଥିଲେ, କ'ଣ କହିବେ ତାକୁ ନେଇ?
ଚାଷୀ ଭାଇମାନଙ୍କର ଯେତେବେଳେ ଇନ୍ସୁରାନ୍ସ କଥା ଆସେ, ଆମର ଆପଣ ଜାଣିଥିବେ 17ଟି ଜିପି ଇନ୍ସୁରାନ୍ସ କ୍ରପ୍ ଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସମସ୍ତ 17ଟି ଜିପିକୁ ଆଜି ଇନ୍ସୁରାନ୍ସ ମିଳିଛି। ଏବଂ ତା ଆଗରୁ ମଧ୍ୟ ମୋ ବାପା ପ୍ରତ୍ୟେକ ଚାଷୀ ଭାଇର ହୃଦୟରେ ଥିଲେ, ପ୍ରତ୍ୟେକ ଚାଷୀ ଭାଇର ଭାଇ ଭଳିକିରା ଥିଲେ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ତାଙ୍କୁ ବିଶ୍ୱାସ ଜଣେଇଛି ଯେ ପ୍ରତ୍ୟେକ ଚାଷୀ ଭାଇ ସହିତ ମୁଁ ତାଙ୍କ ଝିଅ ହେଇକି ରହିବି ଏବଂ ପ୍ରତ୍ୟେକ ମା ସହିତ ତାଙ୍କର ଝିଅ ହେଇକି ରହିବି।
ଅଞ୍ଚଳର ବିକାଶରେ ନବ ଦାସଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏଥର ଆପଣ ପୁଣି ଥରେ ନିର୍ବାଚନୀ ମଇଦାନରେ ଓହ୍ଲାଇଛନ୍ତି, କ'ଣ କହିବେ? ଆଗକୁ ଯଦି ସୁଯୋଗ ମିଳେ ପୁଣି ଥରେ ଏଭଳି ରହିବେ?
ଯଦି ସୁଯୋଗ ମିଳିଲା, ପ୍ରତ୍ୟେକ ଗାଁକୁ ସହରରେ ରୂପାନ୍ତରିତ କରିବାର ଆଶା ରଖିଛି ଏବଂ ସ୍ୱପ୍ନ ଦେଖିଛି। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ମୌଳିକ ସୁବିଧା ଏବଂ ସବୁ ପ୍ରକାର ସୁବିଧା କେମିତି ପହଞ୍ଚିବ ତା ପ୍ରତି ମୁଁ ଧ୍ୟାନ ଦେବି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।